ଦେଶର କୋଟି କୋଟି ଚାଷୀ ଭାଇଙ୍କ ପାଇଁ ଆସିଯାଇଛି ଖୁସି ଖବର। ପିଏମ୍ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା ହେବ ଆଜି ରିଲିଜ୍। ପିଏମ୍ କିଷାନ ଯୋଜନାର ଟଙ୍କା ଆଜି ସରକାର ହସ୍ତାନ୍ତର କରିବେ। କେଉଁ ସମୟରେ ଆପଣମାନଙ୍କ ଆକାଉଣ୍ଟରେ ପଡ଼ିବ ପିଏମ୍ କିଷାନ ଯୋଜନାର ରାଶି, ତା ସହିତ କେତେ କୃଷକ ହେବେ ଏଥର ଉପକୃତ ଏବଂ ପିଏମ୍ କିଷାନ ଯୋଜନାରେ କେଉଁମାନେ ଏଥର ବାଦ୍ ପଡ଼ିବେ ଏବଂ କେଉଁ ସବୁ ଭୁଲ ଥିଲେ ଆପଣମାନେ ପିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିବେ ନାହିଁ, ସମସ୍ତ ଟେକ୍ନିକ୍ ଅପଡ଼େଟ୍ ଆପଣମାନେ ଏହି ଭିଡ଼ିଓରେ ହିଁ ପାଇପାରିବେ। ତେଣୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଜୁନ୍ 20 ମାନେ ଆଜି ଆକାଉଣ୍ଟରେ ପଡ଼ିବ ପିଏମ୍ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା। ତେବେ ଦେଶର କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ଏହି ଖବରଟି, ଯାହାକୁ ସମସ୍ତେ ଆଗ୍ରହର ସହ ଅପେକ୍ଷା କରିଥିଲେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 23ତମ କିସ୍ତିର ରାଶି ଆଜି ମାନେ ଜୁନ୍ 20 ତାରିଖ 12ଟା ସମୟରେ ଆପଣମାନଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତେବେ ଏହିସବୁ ଯଦି ଆପଣମାନେ ଭୁଲ କରୁଛନ୍ତି, ତାହେଲେ ବି ଆପଣମାନଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିବ ନାହିଁ। କେଉଁମାନେ ବାଦ୍ ପଡ଼ିବେ, ଆସନ୍ତୁ ଆପଣମାନଙ୍କୁ ମୁଁ କହିବି। ଯଦି ଆପଣ ପିଏମ୍ କିଷାନ ଯୋଜନା ଜଣେ ହିତାଧିକାରୀ, ତେବେ ସର୍ବପ୍ରଥମେ ନିଜର eKYC check କରିନିଅନ୍ତୁ। ଯଦି eKYC ନାହିଁ, ତାହେଲେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଏହା ସହିତ ନିଜ ବ୍ୟାଙ୍କ ଆକାଉଣ୍ଟ ଲ୍ୟାଣ୍ଡ ସିଡ଼ିଂ ଷ୍ଟାଟସ୍ ଯାଞ୍ଚ କରିନେବା ମଧ୍ୟ ଅତ୍ୟନ୍ତ ଜରୁରୀ। ଏହା ନ ହୋଇଥିଲେ ମଧ୍ୟ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ତା ସହିତ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ DBT mode ସକ୍ରିୟ ଥିବା ଆବଶ୍ୟକ। ଏହା ନଥିଲେ ମଧ୍ୟ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ଏହି ତିନୋଟି ଭୁଲ ଆପଣମାନେ ଜମାରୁ ବି କରନ୍ତୁନି। ଟଙ୍କା ପାଇବା ଆଗରୁ ଏସବୁ ଚେକ୍ କରିନିଅନ୍ତୁ। ତେବେ ଆପଣ ସମସ୍ତେ ଜାଣିଥିବେ ଏହା ଆପଣମାନେ କିପରି ଚେକ୍ କରିବେ ନିଜ ଫୋନ୍ ମାଧ୍ୟମରେ। ତେବେ ଜୁନ୍ 20 ମାନେ ଆଜି ଆପଣଙ୍କ ହାତକୁ ଅପରାହ୍ନ 12ଟା ସମୟରେ ହସ୍ତାନ୍ତର ହେବ ପିଏମ୍ କିଷାନ ଯୋଜନାର 23ତମ ରାଶି। ତେବେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ମୁଁ ଟଙ୍କା ପାଇବି କି ନାହିଁ, ସେଥିପାଇଁ ଆପଣମାନେ ସର୍ବପ୍ରଥମେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ pmkisan.gov.inକୁ ଯାଆନ୍ତୁ ଏବଂ ଆପଣମାନଙ୍କର ଷ୍ଟାଟସ୍ ଏଠି ଚେକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ସମସ୍ତେ ଜାଣିପାରିବେ ଆପଣମାନଙ୍କର ଷ୍ଟାଟସ୍ ଠିକ୍ ଅଛି ନା ନାହିଁ। ତେବେ ଫାଇନାଲି ଆଜି ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 23ତମ ରାଶି। ତେବେ ଆପଣ ସମସ୍ତଙ୍କର ଟଙ୍କା ଠିକ୍ ଭାବରେ ଆସୁଛି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ।